କାମ ହଉ, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନ ହେଲା ଯେ ସେମାନେ ଦୌଡ଼ି
ମ୍ୟୁନିସିପାଲିଟି ଏଟାରେ ଆପଣ
ଆଜି ଭଦ୍ରକ ପୌରପାଳିକାର 38 39ତମ ସାଧାରଣ ଅଧିବେଶନ। ଏ ଅଧିବେଶନରେ ଯୋଗ ଦେଲି। ଏଥିରେ ପୌରପାଳିକାର ଯିଏ ଅଧ୍ୟକ୍ଷା ମହୋଦୟା, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ପାରିଷଦମାନେ ମଧ୍ୟ ଉପସ୍ଥିତ ଥିଲେ। ପୌରପାଳିକାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ବିଷୟରେ ଅବଗତ ହେଲି। ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷା ଋତୁ ଆଉ ମାତ୍ର ମାସେ 2 ମାସ ପରେ ବର୍ଷା ହେବ। ଭଦ୍ରକର ମୁଖ୍ୟ ସମସ୍ୟା ହେଲା ଭଦ୍ରକ ସହରର ଡ୍ରେନେଜ୍ର ସମସ୍ୟା, ପାଣି ଜଳ ନିଷ୍କାସନ ସମସ୍ୟା। ସେ ଉପରେ ଲମ୍ବା ସମୟ ଧରି ବିସ୍ତୃତ ଭାବେ ଆଲୋଚନା ହେଲା। ଯେଉଁ ଯେଉଁ ଜାଗାରେ ସମସ୍ୟା ଅଛି, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲି ଯଥାଶୀଘ୍ର ସେ ସମସ୍ୟାକୁ ସମାଧାନ କରିବା ପାଇଁ। ଏବଂ ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ, ଯେଉଁପରି ଭାବରେ ଭଦ୍ରକ ସହରର ଜାଗା ଜାଗାରେ ଅଳିଆ ଆବର୍ଜନା କୂଳ ରହୁଛି, ତା ଉପରେ ମଧ୍ୟ ଲମ୍ବା ସମୟ ଧରି ଆଲୋଚନା ହୋଇଥିଲା। ଏବଂ ପାରିଷଦମାନଙ୍କର ଅନେକ ସମସ୍ୟା ଥିଲା, ସେ ସମସ୍ୟା ଭିତରେ ମଧ୍ୟ ଅବଗତ ହେଲି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆଗାମୀ ଦିନରେ ସେ ସମସ୍ୟାର ସମାଧାନ ହେବ। ଏବଂ ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କୁ ଜଣାଇବା ପାଇଁ ଗୋଟିଏ କଥା ଆପଣମାନେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମେ ଅନେକ ପ୍ରସ୍ତାବ ନୂତନ ସରକାରଙ୍କୁ ଦେଇଥିଲୁ, କିନ୍ତୁ ତା ମଧ୍ୟରୁ ଗୋଟିଏ ପ୍ରସ୍ତାବ ପାଖାପାଖି 5 କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲୁ ଭଦ୍ରକ ଏକ ଫୁଡ଼୍ ପାର୍କ ଏବଂ ଫୁଡ଼୍ କୋର୍ଟ ତିଆରି କରିବା ପାଇଁ। ସରକାର ମଧ୍ୟ 5 କୋଟିରୁ 2 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ଭଦ୍ରକ ସହରରେ ଏକ ଫୁଡ଼୍ କୋର୍ଟ ମଧ୍ୟ ନିର୍ମାଣ ହେବାକୁ ଯାଉଅଛି। ଧନ୍ୟବାଦ।
ଧନ୍ୟବାଦ।
କ'ଣ କହିବେ ଆଜି ଯେଉଁ ବିଧାୟକ?
ଆଜି ଆମର କାଉନସିଲ୍ ମିଟିଂରେ ପ୍ରଥମ ଥରେ ଭଦ୍ରକବିଧାୟକ ଯୋଗଦାନ ଦେଲେ। ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଲୁ। ବହୁତ ସମସ୍ତେ କାଉନସିଲର ମାନେ ବହୁତ ଖୁସି ହେଲେ ଯେ ଫାର୍ଷ୍ଟ ଟାଇମ୍ ସାର୍ ଆସିକି ଜଏନ୍ କଲେ ଏବଂ କାଉନସିଲର ମାନେ ବି ତାଙ୍କର ଯେତିକି ସମସ୍ୟା ରହିଛି ତା'ର ଡିସ୍କସନ୍ ହେଲା। ଏବଂ ଯେମିତି ଲାଇଟ୍ର ସମସ୍ୟା, ଯେଉଁଟାକି ଆଉଟସୋର୍ସିଂ ତରଫରୁ ହେଉଛି ଏବଂ ଆମ ହାତରେ ନାହିଁ, ସେଇଟା ବି ଆମେ ଜଣେଇଛୁ ସାର୍ଙ୍କୁ। ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଲେ ଏବଂ ଆଗାମୀ ଦିନରେ ସେ ମିଟିଂ ଆଟେଣ୍ଡ କରିବେ। ତ ସମସ୍ତେ ରିକ୍ୱେଷ୍ଟ ବି କରିଛନ୍ତି। ସାର୍ ବି ପ୍ରତିଶ୍ରୁତି ଦେଲେ ଯେ ସବୁ କ୍ଷେତ୍ରରେ ସେ ସହଯୋଗ କରିବେ ଏବଂ ଭଦ୍ରକ ପୌରପାଳିକାର ଯେତିକି ସମସ୍ୟା ରହିଛି ତା'ର ସମାଧାନ କରିବାରେ ସେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ।
ଯେଉଁ ଭଦ୍ରକ ପୌରପାଳିକାର ଡ୍ରେନେଜର ସମସ୍ୟା ଅଛି, ଆଗାମୀ ଦିନରେ ସେଟା ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ, ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ଡ୍ରେନ୍ର ଇସ୍ୟୁ ରହିଛି ସେଇଟା ଆମେ ସର୍ଟ ଆଉଟ୍ କରୁଛୁ ଏବଂ ମେଜର ସମସ୍ୟା ରହୁଛି ନଜର ନାଲାର, ଯେଉଁଟାକି ଡ୍ରେନେଜ୍ ଡିପାର୍ଟମେଣ୍ଟ ଦେଖୁଛି, ତା ବିଷୟରେ ବି ଆମେ ଡିସ୍କସ୍ କରିଛୁ। ତ ନଜର ନାଲାର ଇସ୍ୟୁ ଯୋଗୁଁ ୱାର୍ଡ଼ ଭିତରେ ପାଣି ପଶୁଛି। ବର୍ଷା ସିଜନରେ ବି ବହୁତ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ତ ସେଇଟା ବି ଆମେ MLA ସାର୍ଙ୍କୁ କହିଛୁ, ଡ୍ରେନେଜ୍ ଡିପାର୍ଟମେଣ୍ଟ ସହିତ କଥା ହେଇକି ଯଥାଶୀଘ୍ର ତା'ର ସମସ୍ୟାର ସମାଧାନ ବାହାର କରିବେ। Thank you.